କୋରାପୁଟ ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟରେ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ଆପଣମାନଙ୍କୁ ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ସର୍ବପ୍ରଥମେ ନିଯୁକ୍ତି ଭିତ୍ତିକ ଖବର ବିଷୟରେ ଜାଣିପାରିବେ। କୋରାପୁଟ ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟରେ ଜୁନିୟର କ୍ଲର୍କ ପଦବୀ ପାଇଁ 21ଟି, ଷ୍ଟେନୋଗ୍ରାଫର ପଦବୀ ପାଇଁ 6ଟି, ଜୁନିୟର ଟାଇପିଷ୍ଟ ପଦବୀ ପାଇଁ 6ଟି ଓ ଅମିନ ପଦବୀ ପାଇଁ 2ଟି ସ୍ଥାନ, ଏମିତି ସର୍ବମୋଟ 35ଟି ସ୍ଥାନ ଖାଲି ଅଛି। ସେହି 35ଟି ସ୍ଥାନ ମଧ୍ୟରୁ 12ଟି ସ୍ଥାନ ଅଣସଂରକ୍ଷିତ ରହିଛି। SCBC ମାନଙ୍କ ପାଇଁ 4ଟି, ହରିଜନମାନଙ୍କ ପାଇଁ 3ଟି ଓ ଆଦିବାସୀମାନଙ୍କ ପାଇଁ 16ଟି ସ୍ଥାନ ଖାଲି ଅଛି ଓ ସେଥିମଧ୍ୟରୁ 11ଟି ସ୍ଥାନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଏହିସବୁ ପଦଗୁଡ଼ିକ ପାଇଁ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସହ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କରିଥିବା ଆବଶ୍ୟକ। ବୟସ ସୀମା: ଏହିସବୁ ପଦବୀଗୁଡ଼ିକ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ 18 ବର୍ଷରୁ କମ୍ କିମ୍ବା 32 ବର୍ଷରୁ ବେଶୀ ହୋଇନଥିବା ଆବଶ୍ୟକ। ଆଦିବାସୀ, ହରିଜନ, SCBC, ମହିଳା, ଖେଳାଳି, ପୂର୍ବତନ କର୍ମଚାରୀ ଓ ଶାରୀରିକ ଅକ୍ଷମ ପ୍ରାର୍ଥୀମାନଙ୍କର ବୟସ ସୀମା କୋହଳ କରାଯିବ। ପରୀକ୍ଷା ଦେୟ ରହିଛି 100 ଟଙ୍କା। ଏହାକୁ ଆପଣମାନେ କେବଳ ଟ୍ରେଜେରୀ ଚାଲାଣ ମାଧ୍ୟମରେ ହିଁ ପୈଠ କରିପାରିବେ। ଆଦିବାସୀ, ହରିଜନ ପ୍ରାର୍ଥୀମାନଙ୍କୁ କୌଣସି ପରୀକ୍ଷା ଦେୟ ଦେବାକୁ ପଡ଼ିବ ନାହିଁ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନପତ୍ର Office of the District Judge, Koraput, Jeypore ଠିକଣାରେ କେବଳ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ହେବ। ଆବେଦନ ପତ୍ର ପହଞ୍ଚିବାର ଶେଷ ତାରିଖ ହେଉଛି 23 ସେପ୍ଟେମ୍ବର 2019। ଡିସ୍କ୍ରିପ୍ସନରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡେଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।